ଏ ହେଉଛନ୍ତି ଲେକେଣା ମାଣ୍ଡିଆ। ଘର କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କେନ୍ଦୁୱାଡ଼ାରେ। ବାପା ଓ ଜେଜେବାପା ଅମଳରୁ ଲେକେଣାଙ୍କ ପରିବାର ଚାଷ କରିଆସୁଛନ୍ତି। ଗତ ଫେବୃଆରୀ 6 ତାରିଖ ଜିଲ୍ଲାସ୍ତରୀୟ କୃଷି ମେଳାରେ ଲେକେଣାଙ୍କୁ ସବସିଡି ଆକାରରେ ମିଳିଥିଲା ଏକ ପାୱାର ୱିଡର। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ ସବସିଡି ଟଙ୍କା। ବ୍ୟାଙ୍କଠାରୁ ଆରମ୍ଭ କରି କୃଷି ବିଭାଗ ଅଫିସ ପର୍ଯ୍ୟନ୍ତ ଦୌଡ଼ୁଥିଲେ ମଧ୍ୟ ଲେକେଣାଙ୍କ କଥା କେହି ଶୁଣୁନାହାନ୍ତି। ସେହିପରି କେନ୍ଦୁୱାଡ଼ାର ଚାଷୀ ବଂଶୀଧର ମାଣ୍ଡିଙ୍ଗା ସମାନ ସମସ୍ୟାରେ ପଡ଼ିଛନ୍ତି। କେବଳ ଲେକେଣା କି ବଂଶୀଧର ନୁହନ୍ତି, ପରଡିଗୁଡ଼ାର ଲଦା ମାଣ୍ଡିଙ୍ଗା ବି ପାୱାର ଟିଲର ସବସିଡି ଟଙ୍କା ପାଇନାହାନ୍ତି।
ଆମେ ଋଣକୁ ଗାଣ କରି କରି ଏମିତି କରି ଆଣିଛୁ। ଆଜି ମିଳିବ, କାଲି ମିଳିବ ବୋଲିକରି ସବସିଡ଼ିଟା ତାଙ୍କେ ଦିନ ଜିତାଇ ଦେଉଛନ୍ତି ସିନା ଆମକୁ ଦେଉନାହାନ୍ତି। ଡିଲର ପାଖରେ ଗଲେ, ନାଇଁ ତୁମର ଏ କାଗଜପତ୍ର ସବୁ ଆମର ପାଖରେ ପହଞ୍ଚି ନାହିଁ, ମୁଇଁ ଛାଡ଼ି ଦେଇଥାନ୍ତି ବୋଲିକରି କହିଲା ସେ ଡିଲର ଆଜ୍ଞା।
ସବସିଡି ଛାଡ଼ିଗଲା।
ହଁ, ଏ ସବସିଡ଼ିଟା ଛାଡ଼ିବି, ତୁମର କାଗଜପତ୍ର ଆସିନାହିଁ ବୋଇଲା।
ସବସିଡି ପଇସା ମିଳିଲା?
ନାଇଁ ଆଜ୍ଞା।
ମିଳିନାହିଁ?
ହୁଁ।
କେତେ ମିଳିବ ବୋଲି କହିଲେ?
75 ମିଳିବ ବୋଲିକରି।
କହିଲେ?
ହଇ।
ତୁମେ ଆଣିକରି କେତେ ଦିନ ହେଲାଣି?
ବର୍ଷେ ହେଲାନି ଆଜ୍ଞା।
ବର୍ଷେ ହେଲାଣି?
ହଇ। ପଚାରିଲୁ ଆଜ୍ଞା, ଦୁଇଥର ଅଫିସରେ ବ୍ୟାଙ୍କରେ ଗଲୁ ନା।
ହଁ।
ସବସିଡି ମିଳିବ ଆରି ଗୋଟେ ଧାନ ମିଲ୍ ମିଳିବ ବୋଲିକରି କହିଲା।
ଲୋକମାନଙ୍କୁ ଖାଲି ଭୁଆଁ ବୁଲାଇ ନେଉଛନ୍ତି। ଆଜି ଏ ସବସିଡ଼ି ପଇସା ପାଇଁ ଆଜି ପାଇବେ, କାଲି ପାଇବେ ବୋଲି ଏମିତି ଲୋକମାନଙ୍କୁ ଠକି ନେଉଛନ୍ତି। ବର୍ତ୍ତମାନ ଆମର ପଞ୍ଚାୟତରେ ତିନିଟା ଆଜ୍ଞା, ଆଉ ଗୋଟେ ପାଖ ଗାଁ ଅଛି ପର୍ଡିଗୁଡ଼ା।
ଏ ତିନି ଜଣ ବି ପାଇନାହାନ୍ତି?
ତିନି ଜଣ ପାଇନାହାନ୍ତି। ଆଉ ମୁଁ ଶୁଣିବାକୁ ପାଉଛି ଆମର ପିପଳପଦ ପଞ୍ଚାୟତ ଗୋଟେ, ଆମର କେନ୍ଦୁପାଇ ଗୋଟେ ଆଣିଛନ୍ତି, ସେ ବି ପାଇପାରିନାହାନ୍ତି।
ସବସିଡି ପାଇବା ଆଶାରେ ଲକ୍ଷ୍ମୀପୁର ବ୍ଲକର ଅନେକ ଚାଷୀ ଧାର କରଜ କରି ପାୱାର ୱିଡର ଓ ପାୱାର ଟିଲର କିଣିଥିଲେ ମଧ୍ୟ ସବସିଡି ଅର୍ଥ ପାଇନାହାନ୍ତି। ଗତ 2022-23 ଆର୍ଥିକ ବର୍ଷରେ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ପ୍ରଦାନ କରାଯାଇଥିବା କୃଷି ଉପକରଣ ସବସିଡି ଅର୍ଥ ଏମିତି ଅଟକି ରହିଥିବା କୁହାଯାଉଛି। କିଛି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସମସ୍ୟା ଥିବାରୁ ସବସିଡି ଅର୍ଥ ଶୀଘ୍ର ଦିଆଯିବାକୁ ଯୋଜନା ହେଉଛି। ଅନ୍ୟପଟେ ଡିଲରଙ୍କ ସମ୍ପୃକ୍ତି ଆସିଲେ ସେହି ଡିଲରଙ୍କୁ ବ୍ଲାକଲିଷ୍ଟ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ତାଙ୍କର ଯିଏ ଭିଏଡବ୍ଲ୍ୟୁ ଅଛନ୍ତି ତାଙ୍କ ଥ୍ରୁ ହିଁ ଯିବା କଥା। ମୁଁ ସବୁବେଳେ ତାଙ୍କୁ ଜଣେଇଛି, ହେଲେ ତାଙ୍କର ରେସ୍ପଣ୍ଡ କିଛି ନାହିଁ। ଚାହୁଁଛି କେତେ ଶୀଘ୍ର କ୍ଲିୟର ହେଇଗଲେ ଚାଷୀ ଆକ୍ଚୁଆଲି ଉପକୃତ ହେଲେ ଆମେ ବି ଉପକୃତ ହେବୁ।
ଏମିତି ମୁଁ ତ ଅଭିଯୋଗ ପାଇନି। ଆପଣ ଆଜି ମୋତେ ଆସିଲେ କହିଲେ, ତେଣୁ ସେ ଯେଉଁ ଅଭିଯୋଗଟା ଲେଖିଦେଲେ, ମୁଁ ତାକୁ ଆମର ଯେଉଁ ଅଛନ୍ତି ଫିଲ୍ଡ ଲେବୁଲରେ ଯେଉଁ ଅଛନ୍ତି ଆମର ଆସିଷ୍ଟାଣ୍ଟ ମାନେ ଅଛନ୍ତି ବା ବ୍ଲକ ଯେଉଁ ଅଛନ୍ତି ବା ଅଛନ୍ତି, ତାଙ୍କ ପାଖକୁ ଆମେ ଯେଉଁ ଇନକ୍ୱାରି ବି ପଠେଇବୁ। ଏବଂ ଯେଉଁ ଡିଲର କରିନାହାନ୍ତି କହୁଛନ୍ତି, ଯେଉଁ ଡିଲର ପାଖରେ ଯେଉଁ ଅଛି, ଏଇଟା ତ ଅନଲାଇନ୍ ସିଷ୍ଟମରେ ମାନେ ଅଟୋମେଟିକ୍ ହେବା କଥା। ଯଦି କିଛି କ'ଣ ଅସୁବିଧା ଅଛି, ସେ ଡିଲରକୁ ଡାକି ଆମେ ବୁଝିବୁ। ତା ସହିତ ଆମର ଫିଲ୍ଡ ଷ୍ଟାଫ୍ ପଠେଇକି ଇନକ୍ୱାରି କରିବୁ କାହିଁକି ମାନେ କ'ଣ ଅସୁବିଧା ହେଇଛି।
ଚାଷୀଙ୍କୁ ଉନ୍ନତମାନର ଯନ୍ତ୍ରପାତି ଯୋଗାଇ ଦେଇ ସରକାର ଚାଷକୁ ଆଗକୁ ନେବାକୁ ଚାହୁଁଥିବା ବେଳେ ସବସିଡି ଅର୍ଥ ପ୍ରଦାନରେ ବିଳମ୍ବକୁ ନେଇ କୃଷି ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲାଗିଛି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ନାରାୟଣପାଟଣାରୁ ଗୋବିନ୍ଦ ରାଜୁ ସୁବୁଦ୍ଧି ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।